ବରଗଡ଼ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭଟଲି ସମ୍ବର୍ଦ୍ଧରାଠାରେ ଏହି ଦୁର୍ଘଟଣା ହୋଇଛି। ଡୁଙ୍ଗୁରି ମାଇନ୍ସରୁ ଆସୁଥିଲା ଚୂନପଥର ବୋଝେଇ ମାଲଗାଡ଼ି। କେମିତି, କେଉଁ ପରିସ୍ଥିତିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାର କାରଣ ଅସ୍ପଷ୍ଟ ରହିଛି। ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ବରଗଡ଼ରେ ଭଟଲି ସମ୍ବର୍ଦ୍ଧରାଠାରେ ଘଟିଛି ଏହି ଦୁର୍ଘଟଣା। ଡୁଙ୍ଗୁରି ମାଇନ୍ସରୁ ଚୂନପଥର ବୋଝେଇ ମାଲଗାଡ଼ି ଆସୁଥିଲା। କେମିତି ଏବଂ କେଉଁ ପରିସ୍ଥିତିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ତାର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଡୁଙ୍ଗୁରି ମାଇନ୍ସରୁ ଚୂନପଥର ବୋଝେଇ ମାଲଗାଡ଼ି ଆସୁଥିଲା ଏବଂ ଲାଇନଚ୍ୟୁତ ହୋଇଛି। କେମିତି ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍, ତା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ି ନାହିଁ। କ'ଣ କ୍ଷୟକ୍ଷତି ହୋଇଛି ମହେନ୍ଦ୍ର?
ଦେଖନ୍ତୁ ସୁନିତା, ଡୁଙ୍ଗରି ଚୂନ ପଥର ଖଣିରୁ ଚୂନ ବୋଝେଇ ଟ୍ରେନ ବରଗଡ଼ ଅଭିମୁଖେ ଆସୁଥିଲା ଏବଂ ସମରଧରା ସ୍ଥିତ ଯୋଉ ମେଢାପାଲି ରେଲୱେ କ୍ରସିଂରେ ଏଭଳି ଏକ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ଲାଇନଚ୍ୟୁତ ହେବା କାରଣରୁ 5 ଗୋଟି ବୁଗି ଓଲଟି ପଡିଥିବା ଆମ ପାଖରେ ସୂଚନା ରହିଛି। କାରଣ ଆପଣ ଇଏ ଯୋଉ ଅମ୍ଭାଭନା ବ୍ଲକର ଚୂନ ପଥର ଖଣି ରହିଛି ଡୁଙ୍ଗରି ଠାରେ, ସେଠାରୁ ପ୍ରତ୍ୟେକ ଦିନ ଚୂନ ପଥର ନେଇ ଯିବା ଆସିବା କରିଥାଏ ମାଲବାହୀ ଟ୍ରେନ। ଏବଂ ଆଜି ଯାହା ଗୋଟେ ଦୁର୍ଘଟଣା ଘଟିଛି, ଯେଭଳି ଭାବରେ ସକାଳ ସମୟରୁ ହିଁ ଚୂନ ପଥର ଧରି ବରଗଡ଼ ଅଭିମୁଖେ ବାହାରିଥିଲା ଏବଂ ସମରଧରା ରେଲୱେ କ୍ରସିଂ ଯେତେବେଳେ କ୍ରସ କରୁଥିଲା, ମେଢାପାଲି ଠାରେ ହିଁ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନଟି। ଏବଂ କେଉଁ ପରିସ୍ଥିତିରେ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଲାଇନଚ୍ୟୁତ ହେଲା, ତାହା ତ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏବଂ ଏହାକୁ ଯେହେତୁ ଆପଣ ଜାଣିଛନ୍ତି ବାହାନାଗାରେ ଯେଉଁଭଳି ଭାବରେ ଏକ ଟ୍ରେନ ଦୁର୍ଘଟଣା ହୋଇଛି ଏବଂ ଏଇ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ପ୍ରାୟ ଶହ ଶହ ସଂଖ୍ୟାରେ ଜୀବନ ଯାଇଛି, ଯଦିଓ ଏଇଟା ମାଲବାହୀ ଟ୍ରେନ, କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା ତାହାକୁ ନେଇ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
କହିଲେ। ଯଦିଓ ଏଇଟା ମାଲବାହୀ ଟ୍ରେନ୍, କିନ୍ତୁ ଟ୍ରିପଲ ଟ୍ରେନ୍ ଟ୍ରାଜେଡିର ଯୋଉ ଭୟାନକ ଘଟଣା ଦୃଶ୍ୟ ମନରୁ ଲିଭି ନଥିବା ବେଳେ ପୁଣି ଏଭଳି ଘଟିବା ଏ ନିହାତି ଚିନ୍ତାଜନକ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ବାଲେଶ୍ୱର ଜିଲ୍ଲାର ମାହାନାଗାରେ ଯୋଉଭଳି ଭାବରେ ଟ୍ରେନ ଦୁର୍ଘଟଣା ଘଟିଛି, ତାହା ସାରା ବିଶ୍ୱକୁ, ସାରା ଦେଶକୁ ଚକିତ ଏବଂ ମର୍ମାହତ କରିଥିବା ସମୟରେ ବରଗଡ଼ ଜିଲ୍ଲାରେ ଯୋଉଭଳି ମାଲବାହୀ ଟ୍ରେନ ଲାଇନଚ୍ୟୁତ ହୋଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। କାରଣ କୋଉ ପରିସ୍ଥିତିରେ ଏହି ଟ୍ରେନଟି ଦୁର୍ଘଟଣା ହେଲା ତାକୁ ନେଇ କାରଣ ଅସ୍ପଷ୍ଟ ଥିବା ବେଳେ ଯୋଉ ରେଲ ବିଭାଗ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯଦିଓ ଏହା ମାଲବାହୀ ଟ୍ରକ୍ ଟ୍ରେନ, ମାଲବାହୀ ଟ୍ରେନ ଥିଲା, କିନ୍ତୁ ଟ୍ରେନ ଚୂନ ପଥର ନେଇ ଯେତେବେଳେ ବରଗଡ଼ ଅଭିମୁଖେ ଆସିଥିଲା, କିଭଳି ଭାବରେ ଲାଇନଚ୍ୟୁତ ହୋଇଛି, ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଯୋଉ ଟ୍ରେନ ଲାଇନ ରହିଛି, ସେ ଟ୍ରେନ ଲାଇନରେ କିଭଳି କଣ ତ୍ରୁଟି ଥିଲା ନା ଆଉ କଣ କିଛି ଥିଲା, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ସେଥିପାଇଁ ସେ ଯାହା ହଉନା କାହିଁକି, ଯଦିଓ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଇଛି, କୌଣସି ପ୍ରକାରର କେହି ବ୍ୟକ୍ତି ବିଶେଷ କି ଡ୍ରାଇଭର କିଛି ତାଙ୍କର ଖବର ଆସିନାହିଁ ସାମ୍ନାକୁ କିଛି ଦୁର୍ଘଟଣାରେ ପ୍ରଭାବିତ ହୋଇଥିବାର। କିନ୍ତୁ 5 ଗୋଟି ବୋଗି ର ଯୋଉ ଚୂନ ପଥର ଲଦା ହେଇଥିଲା, ସେ ଚୂନ ପଥର ତଲେ ପଡିଥିବାର ଖବର ସାମ୍ନାକୁ ଆସିଛି।
ନିହାତି ଯେମିତି ଆପଣ ମହେନ୍ଦ୍ର କହିଲେ ଯେ ଯେହେତୁ ମାଲବାହୀ ଟ୍ରେନ୍ ଥିଲା, ପ୍ୟାସେଞ୍ଜର ଟ୍ରେନ୍ ନଥିଲା, ତେଣୁ କ୍ଷୟକ୍ଷତି ତ ହୋଇନାହିଁ ବା ମୃତାହତ କେହି ହୋଇନାହାନ୍ତି। କିନ୍ତୁ ବାରମ୍ବାର ଏ ପ୍ରକାର ଘଟଣା ଘଟିବା ଏବଂ ଟ୍ରେନ୍ କାହିଁକି ଲାଇନଚ୍ୟୁତ ହୋଇଛି ତାର କାରଣ ନିହାତି ଭାବରେ ଅନୁଧ୍ୟାନ କରାଯିବ। ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ମହେନ୍ଦ୍ର ଟ୍ରାକ୍ରୁ ଖସି ଯାଇଛି ମାଲବାହୀ ଟ୍ରେନ୍ର ବଗି ଗୁଡ଼ିକ। ଏବଂ ଯେମିତି ଆପଣ କହୁଛନ୍ତି 5ଟି ବଗି ଟ୍ରାକ୍ରୁ ବାହାରିଛି, ଲାଇନଚ୍ୟୁତ ହୋଇଛି ମହେନ୍ଦ୍ର।
ହଁ, ନିଶ୍ଚିତ ଭାବରେ, କାରଣ ଇଏ ହଉଛି ଜଙ୍ଗଲ ରାସ୍ତା। କାରଣ ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଅମ୍ଭାବନା ବ୍ଲକ ରହିଛି ଏବଂ ଅମ୍ଭାବନା ଯୋଉ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି, ସେ ଭିତର ଦେଇ ଏଇ ରେଲୱେ ଟ୍ରାକଟା ଆସିଛି। ସେହି ଟ୍ରାକ୍ ଦେଇକିରି ଯେତେବେଳେ ମେଢାପାଲି ଗାଁରେ ଲାଇନଚ୍ୟୁତ ହୋଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, କାରଣ କୋଉ ପରିସ୍ଥିତିରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ, ତାକୁ ନେଇ ନିଶ୍ଚିତ ଭାବରେ ତର୍ଜମା କରିବାର ମଧ୍ୟ ଆବଶ୍ୟକ ରହିଛି। କାରଣ ପ୍ୟାସେଞ୍ଜର ନହେଲେ ବି ମାଲ ବାହୀ ଟ୍ରେନ ହେଲେ ବି ଏପଟେ ତ ଯୋଉ ପଟେ ଦେଇକିରି ଚୂନ ପଥର ଯୋଉ ଟ୍ରେନଟା ଆସୁଛି, କୌଣସି ପ୍ରକାରର ପ୍ୟାସେଞ୍ଜର ଟ୍ରେନ ଏପଟେ ଯାଆନ୍ତିନି ଏବଂ ଏଇଟା ସିଧାସଳଖ କେବଳ ଡୁଙ୍ଗରି ଚୁନ ପଥର ଖଣିରୁ ସିଧାସଳଖ ବରଗଡ଼ ଅଭିମୁଖେ ଚୁନ ପଥର ନେବା ଆଣିବା କରିବା ପାଇଁ ଏ ଟ୍ରାକଟା ଥିଲା, ଅନ୍ୟ ପ୍ୟାସେଞ୍ଜର ଟ୍ରେନ ନଥିଲା। କିନ୍ତୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ନିଶ୍ଚିତ ଭାବରେ ରେଲୱେ ବିଭାଗ ମଧ୍ୟ ଏହାକୁ ତର୍ଜମା କରିବାର ଆବଶ୍ୟକ ରହିଛି।
ନିହାତି, ଯେମିତି ଆପଣ ମହେନ୍ଦ୍ର କହିଲେ, ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା କାହିଁକି ଘଟୁଛି, କ'ଣ କାରଣ ରହୁଛି ଦୁର୍ଘଟଣା ପଛରେ, ତାକୁ ଅନୁଧ୍ୟାନ କରିବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଭଟଲିରେ ଏବଂ ସେଠାରେ 5ଟି ବଗି ଟ୍ରାକ୍ରୁ ଖସି ଯାଇଛି। ବରଗଡ଼ରେ ସମ୍ବର୍ଦ୍ଧରାଠାରେ, ଭଟଲି ସମ୍ବର୍ଦ୍ଧରାଠାରେ ଘଟିଛି ଏହି ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି, ଟ୍ରାକ୍ରୁ ଖସିଛି 5ଟି ବଗି। ଡୁଙ୍ଗୁରି ମାଇନ୍ସରୁ ଚୁନପଥର ବୋଝେଇ ମାଲଗାଡ଼ି ଆସୁଥିବା ସମୟରେ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ସମ୍ବର୍ଦ୍ଧରାଠାରେ। ଏବଂ କେମିତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ପାଇଁ ମାଲବାହୀ ଟ୍ରେନ୍, କ'ଣ କାରଣ ରହିଛି ଲାଇନଚ୍ୟୁତ ହେବା ପଛରେ, ତାହା ଅସ୍ପଷ୍ଟ ରହିଛି।